Hello friends, good morning, Jay Jagannath. Welcome to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଅଛି ବହୁତ ଭଲରେ। କିନ୍ତୁ ମେନ୍ ଭଲ କ'ଣ, ମୋ ଦେହ ତ ଖରାପ ଅଛି, ଆଉ କ'ଣ ଭଲ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ମୋ ପୁଅ ପାଇଁ ଟିଫିନ୍ ବନାଉଛି। ଅବିକା ଆଳୁ ଆଉ କୋବି ଭାଜି ଦେଇଛି, ତେଲ ପକାଇ ଦେଲିଣି। ତେଜପତ୍ର ଟିକେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ଛେଚା ପକାଇଦେଲି। ଶୁଖା ତରକାରୀ ବନେଇବି, ଶୁଖିଲା ଶୁଖିଲା। ଏବେ ଲୁଣ ପକାଇ ଦେଇଛି, ଟିକେ ପାଣି ଦେଇଦେଲି। ହଳଦୀ, ଜିରା, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ସବୁ ପାଉଡ଼ର ପକାଇ ଦେଇଛି। ଦେଖନ୍ତୁ, ମସଲା ଟିକେ ହେଇଗଲାଣି। ଏବେ ପରିବା ପକାଇଦେବା। ପରିବା ପକାଇ ଗୋଳେଇ ଦେଇ ତାପରେ ଗୋଳେଇ ଦେବା। ଏବେ ଧନିଆ ପତ୍ର ପକାଇଦେଲି। ଶୁଖା ଶୁଖା ତରକାରୀ ହେଇଗଲା। ଏଇଟା ପରଟା ତାର ପରଟା ଦେଇଦେଲି। ସବୁ।
ସେଇ ଜାଗାରେ ଏଠି ରଖୁନ।
ମୋ ହଜବେଣ୍ଡଙ୍କ ପାଇଁ ନାସ୍ତା ବାଢ଼ି ଦେଲିଣି, ସେ ଖାଇଦେବେ। ମୁଁ ଯାଉଛି ମୋ ପାଇଁ ବି ବାଢ଼ିବି, ଖାଇବି। ତାପରେ ଯାଇ ଚା ପିଇବି। ଚା ଇଚ୍ଛା ବନେଇନି, ଭୋକ ହେଲାଣି। ଆଗ ଖାଇଦିଏ ସକାଳୁ ସକାଳୁ, ତାପରେ ଚା ପିଇବି। ଖାଲି ପେଟରେ ତ ଗରମ ପାଣି ଟିକେ ପିଇଛୁ, କାରଣ ଖାଲି ପେଟରେ ଗରମ ପାଣି ପିଇବା ଭଲ। ଲୁଣ ପାଣି ଗଗଲିଂ ବି କରିଛି। ଏବେ ଆମେ ଖାଇବୁ।
ଏଇ ଟାଇମ୍ଟା ହିଁ ସାଙ୍ଗ ହେଇ ଖାଇବା କଥା, ଆଉ ଅଲଗା ଟାଇମ୍ ତ ଟାଇମ୍ ମିଳିବନି। ଏବେକା ଖାଇଦେବୁ। ଆମ ଦୁଇ ଜଣ ଖାଇବା ଆସିଗଲା, ଏଥର ଆମେ ରେଡ଼ି ଖାଇବା ପାଇଁ। ଲିଜା, ମୋ ହଜବେଣ୍ଡ ବନେଇଛନ୍ତି ନାଲି ଚା।
ଦେଖନ୍ତୁ ଫ୍ରେଣ୍ଡସ୍, ସେ ସଜ ପଟା ଗାଧେଇ ପାଧେଇ ମୋ ପୁଅ ସଜ ହେଇସାରିଲା, କିନ୍ତୁ କାନ୍ଦ ହେଉଛି, ଟିକେ ମୋବାଇଲ ଦିଅ, ମୁଁ ଦେଖିବି କାର୍ଟୁନ୍। କେତେ ଛୋଟ ପିଲା ତାର, କିନ୍ତୁ କାର୍ଟୁନ୍ ଦେଖିବାକୁ ଏତେ ମନ। ସିଏ ମୋବାଇଲ ନେଲେ କାର୍ଟୁନ୍ ଦେଖିବ ବୋଲି କି ଜିଦି। ଦେଖନ୍ତୁ, ମୋବାଇଲ ନବ ନବ ମୋବାଇଲ। ମୋବାଇଲ ନେବା କଥା ଶୁଣିଲେ ଖୁସି ହେଇଯାଉଛି, ଚୁପ୍ ରହୁଛି। ମୋବାଇଲ ନ ନେବା କଥା ଶୁଣିଲେ କାନ୍ଦୁଛି। ନିଅ ମୋବାଇଲ, ନିଅ ନିଅ। ଏ ଏ ଠାକୁରଙ୍କୁ ନମ ନମ ହେଲା। ଏଥର ଉଠ, ମୋବାଇଲ ଦେବି, ଉଠ। ଟିକେ ହାଇ କରିଦିଅ, ହାଇ ଫ୍ରେଣ୍ଡସ୍ କରିଦିଅ, ହାଇ ହ୍ୟାଲୋ କୁହ, ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ବୁଲିବାକୁ। ଆମ ଘର ପାଖରେ ଗୋଟେ ନୂଆ ପାର୍କ ବନିଛି 1 କିଲୋମିଟର ଦୂରତାରେ। ସେଠି ତା ଭିତରକୁ ତ ଅବିକା ଛାଡ଼ିବେନି, 26 ତାରିଖ ଦିନ ଯାଇକି ସେ ଉଦ୍ଘାଟନ ହେବ। ଆମେ ବାହାରୁ ବାହାରୁ ବୁଲିକି ଦେଖି ଆସିବୁ। ସମସ୍ତେ ବାହାରୁ ବାହାରୁ ଆସୁଛନ୍ତି, ବୁଲି ଦେଖି ଯାଉଛନ୍ତି। ଟାଟା ଜୁଲୋଜିକାଲ ପାର୍କ ତା ନାଁ। ଆଉ ଏଠି ତ ବହୁତ ସାରା ପାର୍କ ଅଛି, କିନ୍ତୁ ଏଇଠି ପାଖରେ, ବହୁତ ପାଖରେ ଆମ ଘର କତିରୁ, ଆମେ ସେଥିପାଇଁ ଦେଖିବାକୁ ଆସିଛୁ। ଦେଖନ୍ତୁ, ଦେଖେଇବି, ଚାଲନ୍ତୁ।
ଏଟା ଜାଭିୟର କଲେଜଟା। ଆଗେ ଯୋଉଟା, ସେଟା କଣ ସ୍କୁଲ ନା କଲେଜ? ଜାଭିୟର କଲେଜଟା ଏଇଟା।
School of management.
ହଁ, ଜାଭିୟର ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ଦେଖନ୍ତୁ।
ଏପଟଟା ବି ବୁଲେଇକି ଦେଖ, ଏ ନଈଟା ଆମ।
ଏପଟଟା ଆମ ଘର ସେପଟକୁ ନଈ, ଆମ ଘରଟା ମଝିରେ ନଈ ରହୁଛି। ଏଇଟା ମେରିନ୍ ଡ୍ରାଇଭ୍ରେ ଆମେ ଯାଉଛୁ।
ଗୋଲେଇ ଛକ ତିଆରି ହଉଛି।
ଏଠି ଗୋଲେଇ ଛକ ଗୋଟେ ତିଆରି ହେଉଛି, ଦେଖନ୍ତୁ। ଏପଟେ ଗୋଟେ ପାହାଡ଼ ଦେଖନ୍ତୁ।
ଏଟା ଟାଟା ଷ୍ଟିଲ୍ ଜୁଲୋଜିକାଲ ପାର୍କ ର ନ୍ୟୁ ଗେଟ୍ ଏଣ୍ଟ୍ରାନ୍ସ ର। ଏପଟେ ଦେଖ। ବହୁତ ବଢିଆ ହେଇଛି ଭିତରଟା। ଏଠୁ ଷ୍ଟପ୍ କର। ଏଟା ଟାଟା ଷ୍ଟିଲ୍ ଜୁଲୋଜିକାଲ ପାର୍କ। ଏଟା ନ୍ୟୁ ଗେଟ୍ ବନିଛି ଏଠି। ଦେଖନ୍ତୁ, ଆପଣଙ୍କ ଚାହିଦା ମଧୁସ୍ମିତା ନାୟକ ଆସିବ ଏକା କ୍ୟାମେରା ଆଗକୁ। କୁହନ୍ତୁ।
ଜୁଲୋଜିକାଲ ପାର୍କ ଏବେ ନୂଆ ନୂଆ ଖୋଲିଛି।
ଖାଇବା ଚାଲ, ଆଗକୁ ଆସ।
ଜାନୁଆରୀ 26 ତାରିଖ ଦିନ
ଉଦ୍ଘାଟନ ହବ। ଗାଡ଼ି ଆଉଛି, ଏପଟ ପଳେଇ ଆସ। 26 ଜାନୁଆରୀ ୟାର ଉଦ୍ଘାଟନ ହବ, ନ୍ୟୁ ଏଣ୍ଟ୍ରି ହବ, ଯାହାଦ୍ୱାରା ରତନ ଟାଟା ଆସିବେ ଏଠିକି ଉଦ୍ଘାଟନ କରିବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଜାମଶେଦପୁରରେ ଜୁବଲି ପାର୍କ ବୋଲି ଗୋଟେ ପାର୍କ ଅଛି ଆଉ ଜୁଲୋଜିକାଲ ପାର୍କ ବି ଅଛି ଟାଟା କମ୍ପାନୀର।
ଯାହାଫଳରେ ପୁରୁଣା ଗେଟ୍ ଅଛି ଜୁବଲି ପାର୍କର ଠିକ୍ ଅପୋଜିଟ୍ ସାଇଡ଼୍ରେ, ଆଉ ଏଇ ଆମ ଘର ପାଖରେ ଏଇଟା ନ୍ୟୁ ଗେଟ୍ ବନିଛି ଏଠି ଟାଟା ଜୁଲୋଜିକାଲ ପାର୍କରେ। ଦେଖନ୍ତୁ। ଓକେ,